ଜାଗୃତି ଲାଇଭ୍ ମିଡିଆ, ଓଡ଼ିଶା ମାଟିର ଖବର। ଆନନ୍ଦପୁର ଉପଖଣ୍ଡ ରାମଚନ୍ଦ୍ରପୁରରେ ରାମେଶ୍ୱର ମନ୍ଦିର ନିକଟରେ ଯଜ୍ଞ ମଣ୍ଡପର ଭୂମି ପୂଜନ।
ଗୋଟେ ଗାଁରେ ଗୋଟେ ମନ୍ଦିର ନଥିଲା, ଗୋଟେ ପ୍ରତିଷ୍ଠା ହେଲା। ଭଲ ପଇସା ପତ୍ର ହେଉନଥିଲା ବୋଲି ମନ୍ଦିରଟା ହେଇପାରୁନଥିଲା। ହେଲା ମନ୍ଦିରଟା। ଆଉ ଗୋଟେ ଘର ପାଖରେ, ଗାଁରେ କିଛି ଗୋଟେ ମନ୍ଦିର ଫନ୍ଦିର କିଛି ନଥିଲା। ଆମେ ଗୋଟେ ଖୁସି ହେଉଛୁ, ଗୋଟେ ଘର ପାଖରେ ଗୋଟେ ମନ୍ଦିର ହେଲା, ଆମ ଗାଁଟା ଉନ୍ନତି ପାଇଁ ହେଲା ଆଉ।
ଆନନ୍ଦପୁର ଉପଖଣ୍ଡ ରାମଚନ୍ଦ୍ରପୁରରେ ରାମେଶ୍ୱର ମନ୍ଦିର ନିକଟରେ ଯଜ୍ଞ ମଣ୍ଡପର ଭୂମି ପୂଜନ କରାଯାଇଛି। ରାମେଶ୍ୱର ମନ୍ଦିର ଆଉ କିଛି ଦିନ ପରେ ପ୍ରତିଷ୍ଠା ହେବାକୁ ଥିବାବେଳେ ଯଜ୍ଞ ମଣ୍ଡପର ଭୂମି ପୂଜନ ଦ୍ୱାରା ଗ୍ରାମରେ ଭକ୍ତିମୟ ପରିବେଶ ସୃଷ୍ଟି ହୋଇଛି। କାର୍ଯ୍ୟକ୍ରମରେ ଆନନ୍ଦପୁର ବିଧାୟକ ଭାଗୀରଥୀ ସେଠୀଙ୍କ ସମେତ ସ୍ଥାନୀୟ ସମାଜସେବୀ ଦେବାଶିଷ ପାତ୍ର ଯୋଗଦେଇ ଭୂମି ପୂଜନରେ ସାମିଲ ହୋଇଥିଲେ। କେନ୍ଦୁଝରରୁ ଜିଲ୍ଲା ପ୍ରତିନିଧି ପ୍ରଭାତୀ ସାହୁଙ୍କ ରିପୋର୍ଟ, ଜାଗୃତି ଲାଇଭ୍ ମିଡିଆ। ଓଡ଼ିଶା ମାଟି ସହ ଜଡ଼ିତ ସବୁ ଛୋଟ ବଡ଼ ଖବର ଦେଖିବା ପାଇଁ ଆପଣଙ୍କ ନିଜର ଜାଗୃତି ଲାଇଭ୍ ମିଡିଆ ନ୍ୟୁଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ବେଲ୍ ଆଇକନ୍କୁ ପ୍ରେସ୍ ନିଶ୍ଚୟ କରନ୍ତୁ। ଜାଗୃତି ଲାଇଭ୍ ମିଡିଆ, ଆମ ଓଡ଼ିଶା ମାଟିର ଖବର। ଏବେ ସତ ଦେଖିବ ଓଡ଼ିଶା।